ତମର ସେ ଯେଉଁ 5Bର ଆଉ ଗୋଟେ ଗଣିତ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଟା ହେଉଛି ପେଜ୍ ନମ୍ବର 80ର 9 ନମ୍ବର ଗଣିତଟା। 5Bର 9 ନମ୍ବରଟା। କୋଶ୍ଚିନ୍ଟା ହେଉଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 whole into root 2 plus 1 meter ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ କୋଶ୍ଚିନ୍ଟା ଦେଇଛି, ଗୋଟେ ସମକୋଣୀ ପରିସୀମା is equal to କେତେ ଅଛି? 8 whole into root 2 plus 1। ବୁଝିପାରିଲ? ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଦତ୍ତ କ'ଣ ଅଛି? ଦିଆହେଇଛି କ'ଣ ନା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି 8 root 2 plus 1, ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ମୁଁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟେ କରିଦେଉଛି, ABC। ତମର ଗୋଟେ ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଆର ପ୍ରତ୍ୟେକ ସମାନ ବାହୁ ହେଲା AB ଆଉ BC, ପ୍ରତ୍ୟେକ ସମାନ ବାହୁର ପରିମାଣ ହେଲା ଏ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ସମାନ ବାହୁ ଦିଆଯାଇଥିବ, ତାହେଲେ କର୍ଣ୍ଣ ଦୈର୍ଘ୍ୟ ହେବ କେତେ? ଏ ରୁଟ୍ ଟୁ। ବୁଝିପାରିଲ ନା ନାହିଁ? କେତେ ହେବ? ଏ ରୁଟ୍ ଟୁ। ମୁଁ ତମକୁ ପୂର୍ବ କ୍ଲାସ୍ ଗୁଡ଼ାକରେ ପଢ଼େଇଛି। ତେଣୁ ଆମେ ଲେଖିବା ଏଠୁ, ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ is equal to a। ତ କର୍ଣ୍ଣ କେତେ ହେବ? କର୍ଣ୍ଣ is equal କେତେ ହେଲା? ଏ ରୁଟ୍ ଟୁ। ତ ପରିସୀମା କେତେ ହେବ? ପରିସୀମା ହେଇଯିବ AB plus BC plus AC। ତ ପରିସୀମା ହେଉଛି ତିନି ବାହୁର ସମଷ୍ଟି। ତାହେଲେ A plus A plus a root 2 is equal to a ରେ ମିଶିଲେ କେତେ ହେଲା? 2a, 2a plus root 2। ବୁଝିପାରିଲେ ନା ନାହିଁ? Is equal to ଏଇ ଯେଉଁ 2ଟା ଅଛି, 2ଟାକୁ ରୁଟ୍ 2କୁ ଯଦି ରୁଟ୍ 2ରେ ଗୁଣିବା କେତେ ହେବ? 2 ହେବ। ତେଣୁ ଏଇଟାକୁ ମୁଁ ଏମିତି ଭାଙ୍ଗୁଛି, root 2 into root 2 a plus root 2 a plus a plus a root 2। ଏଠି ଏ ଛାଡ଼ି ଦେଇଛି, ହେଲା। ଏଠି ହେବ କେତେ? ରୁଟ୍ ଟୁ ଇଣ୍ଟୁ ଏ। ବର୍ତ୍ତମାନ ଦେଖ, ଏଠି ରୁଟ୍ ଟୁ ଏ ରହିଲା, ଏଠି ରୁଟ୍ ଟୁ ଏ ରହିଲା। ଯଦି ରୁଟ୍ ଟୁ ଇଣ୍ଟୁ ଏଟା କମନ୍ ନେଇଗଲି, ତାହେଲେ ରୁଟ୍ ଟୁ ପ୍ଲସ୍ ୱାନ୍ ହେଲା। ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଏ ହୁଏ, ତାହେଲେ ତାର ପରିସୀମା କେତେ ହେବ? Root 2 into a whole into root 2 plus 1। According to question, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ଅଛି? 8 root 2 plus 1। ତେଣୁ ଆମେ ଏଇଟା ଲେଖିପାରିବା, according to question, root 2 into a whole into root 2 plus 1 କୁ ହେଇଗଲା ତମର 8 root 2 plus 1। ବୁଝିପାରିଲ? ବର୍ତ୍ତମାନ ରୁଟ୍ ଟୁ ପ୍ଲସ୍ ୱାନ୍କୁ ରୁଟ୍ ଟୁ ପ୍ଲସ୍ ୱାନ୍ କାଟିଦିଅ। ତାହେଲେ ତମର ରୁଟ୍ ଟୁ ଏ କୁ ହେଇଗଲା 8 और a is equal to 8 by root 2 is equal to, ମୁଁ ତୁମକୁ କହିଥିଲି, ତଳେ ଯଦି ରୁଟ୍ ଟୁ ରହିଲା ତାହେଲେ ତୁମେ କ'ଣ କରିବ? ଉପରେ ଗୋଟେ ରୁଟ୍ ଟୁ ଗୁଣ ଆଉ ତଳେ ଏଇଟା ହେଇଯିବ କେତେ? Root 2 into root 2 is equal to 8 root 2 ବିଭକ୍ତ 2 ହେଲା 4, 4 ରୁଟ୍ 2। ଏଠି ଯୋଉ ଆନ୍ସର। ବୁଝିପାରିଲ? ଭଲ ଭାବରେ ବୁଝ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 8 root 2 plus 1। ଆମେ ନେଇଗଲେ, ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ ହେଲା ଏ, ତାହେଲେ କର୍ଣ୍ଣ ହେଲା କେତେ? ଏ ରୁଟ୍ ଟୁ। ଆଉ ପରିସୀମାଟା ହେବ କେତେ? ତିନି ବାହୁର ସମଷ୍ଟି, a plus a plus a root 2। ବୁଝିପାରିଲ ଏଇ ଲାଇନଟା? ସେଥିରେ ଏ ରେ ଏ ମିଶିଲେ ହେଲା ଟୁ ଏ, ଏଟା ହେଲା କେତେ? ଏ ରୁଟ୍ ଟୁ। ବର୍ତ୍ତମାନ ଟୁଟାକୁ ମୁଁ କଲି root 2 into root 2, root 2 root 2 ଗଲେ ଟୁ, ଏ କୁ ଏ ଥିଲା, ପ୍ଲସ୍ ରୁଟ୍ ଟୁ ଏ। ବର୍ତ୍ତମାନ root 2 a root 2 ଏଟା କମନ୍ ନେଇଗଲେ ତମର ହେଲା root 2 a whole into root 2 plus 1। ବର୍ତ୍ତମାନ ତମେ ପକେଇଦବ ଯେ root 2 into a whole into root 2 plus 1 କୁ ହେଲା 8 root 2 plus 1 और 2a root 2 a ଗଲା 8, a is equal to 8 by root 2 is equal to 4 root 2। ବୁଝିପାରିଲ? ବର୍ତ୍ତମାନ ଆମର ଲାଷ୍ଟ ପ୍ରୋବ୍ଲେମ୍ 5B ଏକ୍ସରସାଇଜର, ଏକ୍ସରସାଇଜ 5B ର 10 ନମ୍ବର କରିବା। ଏକ୍ସରସାଇଜ 5B ର ଆମେ 10 ନମ୍ବର କରିବା। ସେଟା ଦେଇଛି, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ କେତେ ବୃଦ୍ଧି ଘଟିବ?
କୋଶ୍ଚିନ୍ଟା ଭଲ ଭାବରେ ବୁଝିଲ। ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର କର୍ଣ୍ଣରେ କେତେ ବୃଦ୍ଧି ଘଟିବ ଆଉ ପରିସୀମାରେ କେତେ ବୃଦ୍ଧି ଘଟିବ? ମନେକର ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ ଟୁ ହେଲା ଏ। ମନେକର ତାହେଲେ କୁହ, ବର୍ଗକ୍ଷେତ୍ରର ବାହୁ ଯଦି ଏ ହେଲା, ପରିସୀମା କେତେ ହେବ? ପରିସୀମା is equal to 4A। ବର୍ଗକ୍ଷେତ୍ରଟା ମନେ ରଖିଛ ତ? ବର୍ଗକ୍ଷେତ୍ରଟା ହେଉଛି ଗୋଟେ ଚତୁର୍ଭୁଜ, ଯାହାର ଚାରିଟା ଯାକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇଟା ଏ, ଏଇଟା ଏ, ଏଇଟା ଏ, ଏଇଟା ଏ। ପରିସୀମା କହିଲା ମାନେ ତମେ ଚାରିଟା ଯାକ ବାହୁକୁ ମିଶାଇ ଦେବ, ବୁଝିପାରିଲ? ଆଚ୍ଛା, କର୍ଣ୍ଣ ଦୈର୍ଘ୍ୟ ମୁଁ କହିଥିଲି, ବର୍ଗକ୍ଷେତ୍ରର କର୍ଣ୍ଣ କ'ଣ କରେ? ବର୍ଗକ୍ଷେତ୍ରକୁ ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ବର୍ଗକ୍ଷେତ୍ରର କର୍ଣ୍ଣ କେତେ ହେଇଯିବ? ଏ ରୁଟ୍ ଟୁ। ଅର୍ଥାৎ କର୍ଣ୍ଣର ଦୈର୍ଘ୍ୟ is equal to a root 2। ଆଚ୍ଛା, କର୍ଣ୍ଣ ଦୈର୍ଘ୍ୟ କେତେ ସେଣ୍ଟିମିଟର ବଢ଼ିଯିବ? ବହିରେ ଦେଇଛି କେତେ ସେଣ୍ଟିମିଟର ବଢ଼ିଯିବ। ସରି, ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଲେ, ଏଠି ଲେଖିବା ବାହୁର ଦୈର୍ଘ୍ୟ, ବାହୁର 5 ସେଣ୍ଟିମିଟର ବଢ଼ିଲେ ନୂତନ ବର୍ଗକ୍ଷେତ୍ରର ବାହୁ ଇଜ୍ କେତେ ହେବ? ଏ ଥିଲା, ଏ ପ୍ରଥମେ ଥିଲା, ବର୍ତ୍ତମାନ ଆମେ କେତେ ସେଣ୍ଟିମିଟର ବଢ଼ିଲା? 5 ସେଣ୍ଟିମିଟର ବଢ଼ିଲା। ତାହେଲେ କେତେ ହେଇଯିବ? ଏ ପ୍ଲସ୍ 5 ସେଣ୍ଟିମିଟର। ନୂତନ ବର୍ଗକ୍ଷେତ୍ରର ବାହୁ ହେଇଗଲା ବର୍ତ୍ତମାନ ଏ ପ୍ଲସ୍ 5 ସେଣ୍ଟିମିଟର। ଅତଏବ ପରିସୀମା କେତେ ହେବ? କାହାର? ସେଇ ନୂତନ ବର୍ଗକ୍ଷେତ୍ରର ବା ବର୍ଦ୍ଧିତ ବର୍ଗକ୍ଷେତ୍ର ଲେଖିପାରିବ, is equal to 4 into a plus 5 centimeter। ସେମିତି ନୂତନ ବର୍ଗକ୍ଷେତ୍ରର ନୂତନ କର୍ଣ୍ଣ ଲେଖିଦିଅ, ହେଲା। ନୂତନ କର୍ଣ୍ଣଟା କେତେ ହେବ? ବାହୁ ଇଣ୍ଟୁ ରୁଟ୍ ଟୁ, ବୁଝିପାରିଲ ନା? A plus 5 into root 2। ତାହେଲେ ଯଦି ଏ ଥିଲା ବେଳେ, ଯେତେବେଳେ ବର୍ଗକ୍ଷେତ୍ର ବାହୁ ଏ ଥିଲା, ତାର ପରିସୀମା ହେଉଥିଲା 4 ଏ। ଯେତେବେଳେ ବର୍ଗକ୍ଷେତ୍ର ବାହୁ ହେଇଗଲା ଏ ପ୍ଲସ୍ 5, ତାର ପରିସୀମା ହେଲା 4 whole into a plus 5। ଅତଏବ ପରିସୀମା ବୃଦ୍ଧି is equal to 4 into a plus 5 ଫେଡ଼ାଣ 4a। ଏଟା କରିଦେଲେ କେତେ ହେଲା? 4a plus 20 minus 4a, 4 4 କାଟିଦିଅ, is equal to 20 centimetre. ତେଣୁ ପିଲାମାନେ ମନେ ରଖ, ଯଦି ବର୍ଗକ୍ଷେତ୍ରର, ଯେକୌଣସି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ତୁମର 5 ସେଣ୍ଟିମିଟର ବଢ଼ିଗଲା, ତାହେଲେ ତାର ପରିସୀମା କେତେ ବୃଦ୍ଧି ଘଟିବ? 20 ସେଣ୍ଟିମିଟର ବଢ଼ିବ। ଏଇଟା ହେଉଛି ତମର ଗୋଟେ ଆନ୍ସର। ଦ୍ୱିତୀୟଟା ପଚାରିଛି, କର୍ଣ୍ଣରେ କେତେ ବୃଦ୍ଧି ଘଟିବ? ଆଚ୍ଛା, କର୍ଣ୍ଣ ବୃଦ୍ଧି ଯେମିତି ଏଇଟା ପରିସୀମା ବୃଦ୍ଧି ଲେଖିଲେ ବା ବର୍ଦ୍ଧିତ କର୍ଣ୍ଣ ଯାହା ଲେଖିପାରିବ। କର୍ଣ୍ଣ ବୃଦ୍ଧି is equal to, ବର୍ତ୍ତମାନ ନୂତନ କର୍ଣ୍ଣଟା କେତେ ହେଇଛି ନା a plus 5 into root 2 minus a root 2, a root 2। ଏଟାକୁ ଯଦି ଖୋଲିଦେବା, ଏ କୁ ରୁଟ୍ରେ ଗୁଣିଲେ ହେଲା a root 2 plus 5 root 2 minus a root 2। Root 2 କୁ a root 2 a root 2 କାଟିଦିଅ, is equal to 5 root 2 centimeter। It is your answer. ବୁଝିପାରିଲ? ତେଣୁ ଗୋଟେ ବର୍ଗଚିତ୍ରର ଯଦି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଯାଏ, ତାହେଲେ ତାର ପରିସୀମା କେତେ ବଢ଼ିବ? 20 ସେଣ୍ଟିମିଟର ବଢ଼ିବ। ଆଉ ତାର କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ବଢ଼ିଯିବ? 5 √2 ସେଣ୍ଟିମିଟର ବଢ଼ିବ। ତମର 5B exercise ଶେଷ ହେଇଗଲା। ତମର ହୋମୱାର୍କ ରହିଲା, 5B exercise ପୂର୍ବରୁ ଯେତେ ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ କରିବ। ଆଉ ଭିଡ଼ିଓରେ ତମେ କେମିତି ବୁଝିପାରିଲ, ଭିଡ଼ିଓଟି ତମକୁ କେମିତି ଲାଗିଲା, ମୋତେ ତମେ ହ୍ୱାଟ୍ସଆପ୍ରେ ଜଣାଇବ। ଧନ୍ୟବାଦ।